ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ ବାଲିକଣି ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ସମର୍ଥନ ପ୍ରାର୍ଥୀମାନେ ଭୋଟ ପ୍ରଚାରରେ ଆଗୁଆ ଥିବାବେଳେ ବିରୋଧୀ ପ୍ରାର୍ଥୀଙ୍କୁ ପଛରେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ବଡ଼ ବାଲିକଣି ଗ୍ରାମ ପଞ୍ଚାୟତରେ ଶାସକ ଦଳର ସମର୍ଥନ ସରପଞ୍ଚ ପ୍ରାର୍ଥିନୀ ପୁଷ୍ପଲତା ମହାନ୍ତି ଓ ସମିତି ସଭ୍ୟ ପ୍ରାର୍ଥୀ ଜ୍ଞାନ ରଞ୍ଜନ ଚୌଧୁରୀ ଗ୍ରାମ ପଞ୍ଚାୟତରେ ଘର ଘର ବୁଲି ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଭୋଟରମାନଙ୍କୁ ବୁଝାଇ ସେମାନଙ୍କର ସମର୍ଥନ ସାଉଁଟୁଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମହାନ୍ତି ଜଣେ ସରଳ ଓ ଭଦ୍ର ମହିଳା ହୋଇଥିବା ଯୋଗୁଁ ସାଧାରଣ ଭୋଟରମାନେ ତାଙ୍କୁ ଆଶୀର୍ବାଦ କରି ସମର୍ଥନ ଦେବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରୁଛନ୍ତି। ସେ କୁହନ୍ତି, ନିର୍ବାଚିତ ହେଲେ ସର୍ବପ୍ରଥମେ ଗମନାଗମନ, ଜଳ ପରିମଳ ଓ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କାର୍ଯ୍ୟ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ପରିଚୟ ଦିଅ।
ମୁଁ ଜ୍ଞାନରଞ୍ଜନ ଚୌଧୁରୀ, ବଡ଼ବାଲିକଣି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆପଣ ବଡ଼ ବାଲିକଣିରେ କ'ଣ ଏମିତି ମୁଖ୍ୟ ସମସ୍ୟା ଅଛି ଯେ କି ତାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ଆମର ପ୍ରଥମ ସମସ୍ୟା ହେଉଛି ରାସ୍ତା, ଖସୁରା ବାଲିକଣି ରାସ୍ତା, ସରଳି କାଳିକୁଟ ଚୌଧୁକୁଟ ପାନୀୟ ଜଳ ଏବଂ ଆମ ପଞ୍ଚାୟତ ହେଉଛି ଶ୍ରୀଲଙ୍କା, ଶ୍ରୀଲଙ୍କା ଟାଇପ୍ର ପଞ୍ଚାୟତ। ସେପଟେ ମାଧବପୁରରେ ତାଙ୍କର ବି ପାନୀୟ ଜଳ ଅସୁବିଧା ଏସବୁ ଏବଂ ରାସ୍ତା ମେନ୍ ତ ରାସ୍ତା, ପାନୀୟ ଜଳ ଆମର ବର୍ତ୍ତମାନ ସମସ୍ୟା, ମୁଖ୍ୟ ସମସ୍ୟା। କିଛି ମାତ୍ରାରେ ବିଗତ ଦିନରେ ମୁଁ ସମାଧାନ କରିଛି। ଆଗାମୀ ଦିନରେ ସମିତି ସଭ୍ୟ ହିସାବରେ ଲୋକମାନେ ମୋତେ ନିର୍ବାଚିତ କଲେ ମୁଁ ଯେଉଁଟା ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି, ମୁଁ ସମ୍ପୂର୍ଣ୍ଣ କରିବି।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।